ମୁଁ ଗତ ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନଙ୍କୁ କହିଥିଲି କି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପୂର୍ବରୁ ଆପଣମାନଙ୍କୁ କେମିତି ଗୋଟିଏ ନ୍ୟୁ ଜିମେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ଯଦି ଆପଣମାନେ ଆଉ ଏପର୍ଯ୍ୟନ୍ତ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ୟୁଟ୍ୟୁବ୍ ଚ୍ୟାନେଲ୍ର ପୁରା ସେଟିଂସ୍ ଆପଣମାନେ କେମିତି କରିବେ। ତ ପ୍ରଥମେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ କ'ଣ କରିବାକୁ ପଡ଼ିବ? ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଜଷ୍ଟ ଖାଲି ଦେଖାଇ ଦେଉଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରି। ଓକେ, ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏଇଟା ତ ମୁଁ ଏଠି ମୋ ଲୋଗୋରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ୟୋର୍ ଚ୍ୟାନେଲ୍ରେ ମୁଁ କ୍ଲିକ୍ କରିବି। ତ ଏଇଠି ଦେଖିପାରୁଥିବେ, ଏଇଟା ମୋର ହିନ୍ଦୀ ଚ୍ୟାନେଲ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପେନସିଲ୍ ଆଇକନ୍ରେ ମୁଁ ଏଇଠି କ୍ଲିକ୍ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ କ'ଣ କରିଛି, ଏଇଠି ଆଉ ଯେଉଁ ବ୍ୟାନରଟା ମୁଁ ଲଗେଇଛି। ଓକେ, ତ ଏଇ ବ୍ୟାନର ଆପଣ କେମିତି ଲଗାଇବେ, ତାହା ମଧ୍ୟ ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି ଏହା ପାଇଁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଫଟୋ ବି ଏଇଠି ଆଉ ଏଇଠି ମୁଁ ଲଗେଇଛି। ତ ନେମ୍ ବି ଆପଣ ଯଦି ଚାହିଁବେ, ତ ଏଇଠି ନେମ୍ ଆପଣମାନଙ୍କ ହିସାବରେ ଆପଣ ଚେଞ୍ଜ କରିପାରିବେ। ଓକେ, ତ ଆଉ ହ୍ୟାଣ୍ଡେଲ୍ ମଧ୍ୟ ଯଦି କରିପାରିବେ ଆପଣ କରିବେ, ନହେଲେ ଅଟୋମେଟିକ୍ ସେ ସେଟ୍ ହେଇଯିବ। ଓକେ, ତ ଡେସ୍କ୍ରିପସନ୍ରେ ଏଇଠି ଦେଖନ୍ତୁ, ମୁଁ ପେନସିଲ୍ ଆଇକନ୍ରେ ମୁଁ ଏଇଠି କ୍ଲିକ୍ କରିନେଉଛି। ତ ଏଇଠି ଫ୍ରେଣ୍ଡସ୍, ଆଉ ଡେସ୍କ୍ରିପସନ୍ରେ ଆପଣମାନେ ଆପଣମାନଙ୍କ ହିସାବରେ ଲେଖିବେ। ଓକେ, ତ ଏଇଠି ଦେଖନ୍ତୁ, ମୁଁ ଲେଖିଛି, "Hi everyone, I am Mahendra. Welcome to my YouTube channel. You can find on this channel YouTube tips." ଆପଣ କେଉଁ ଆଉ କାଟେଗୋରୀ ଆପଣମାନେ ଚୁଜ୍ କରିବେ, ସେହି ହିସାବରେ ଆପଣମାନେ ମାନେ ଭିଡ଼ିଓରେ ଆପଣମାନେ କେଉଁ ଟପିକ୍ ନେଇକି ଆସିବେ, କେଉଁ ବିଷୟରେ ନେଇ ଆସିବେ, ସେଇ ବିଷୟ ଏଇଠି ଟିକେ ଆପଣମାନେ ଡେସ୍କ୍ରାଇବ୍ କରିଦେବେ। ଓକେ, ଏଠି ଲେଖିଦେବେ। ତାପରେ ଆଉ ଲେଖିବେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଛି, ତାହେଲେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆପଣମାନେ ଜାଣିଛନ୍ତି, ତ ଏମିତି ଜଷ୍ଟ ଖାଲି ମୁଁ କହିଦେଉଛି, ଏମିତି ଆପଣମାନେ ଲେଖିବେ। ଓକେ, ତ ଇଏ ହେଇଗଲା ଫ୍ରେଣ୍ଡସ୍। ତାପରେ ଆମେ ଆଉ ଚ୍ୟାନେଲର ସେଟିଂସ୍ ଆଉ ଆମେ କରିବା। ତ ଆଉ ଏଇଟା ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଏଇଠି କ୍ରୋମ୍ ବ୍ରାଉଜରକୁ ଆପଣମାନେ ଓପେନ୍ କରିବେ, ଡେସ୍କଟପ୍ ମୋଡ଼୍ରେ ଆପଣମାନେ ଓପେନ୍ କରିବେ। ଓକେ, ତ କେମିତି କରିବେ ଦେଖନ୍ତୁ। ଏଇଠି ମୁଁ ୟୁଟ୍ୟୁବ୍ ଆଉ ଷ୍ଟୁଡ଼ିଓ, ଏଇଠି ଆପଣମାନେ ଲେଖିବେ YouTube studio, youtubestudio.com। Okay friends, ତ ଏମିତି ଆପଣମାନେ ଲେଖିନେବେ ଆଉ ଏମିତି ଆଉ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟିଏ ଏଠି ଆପଣମାନେ କ'ଣ କରିବେ, ଡେସ୍କଟପ୍ ସାଇଡ଼୍ରେ ଆପଣମାନେ ଓପେନ୍ କରିବେ। ଓକେ, ତ ଏଇଠି ଥ୍ରୀ ଡଟ୍ ଅଛି। ଏଇଠି ଆପଣମାନେ କ୍ଲିକ୍ କଲା ପରେ ତଳେ ଆପଣମାନଙ୍କୁ ଡେସ୍କଟପ୍ ସାଇଟ୍ ଯେଉଁଟା ଅଛି, ତ ଆପଣମାନେ ଟିକ୍ କରିଦେବେ, ସେଇଠି ରାଇଟ୍ ଚିହ୍ନ କରିଦେବେ। ତ ତାପରେ ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ କ'ଣ କରିବେ, ଲଗ୍ଇନ୍ରେ ଏଇଠି ଆପଣମାନେ କ୍ଲିକ୍ କରିବେ। ଓକେ, ତ ଦେଖନ୍ତୁ, ମୁଁ ଲଗ୍ଇନ୍ରେ କ୍ଲିକ୍ କରିନେଉଛି, ଓପେନ୍ ହେଇଗଲା। ଏମିତି ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ଲୋଗୋରେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖନ୍ତୁ ଭଲସେ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣମାନେ ଏମିତି କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏ ଅଲରେଡ଼ି ଆଉ ଡେସ୍କଟପ୍ ସାଇଡ଼୍ରେ ଓପେନ୍ ହେଇଯିବ। ଓକେ, ତ ଓପେନ୍ ହେଇଗଲା। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଏଠି ଦେଖନ୍ତୁ ପୁରା ତଳେ ମୁଁ ଟିକେ ଜୁମ୍ କରିନେଉଛି, ଯେମିତିକି ଆପଣମାନଙ୍କୁ ଠିକ୍ସେ ଦେଖାଯାଉ। ତ ଏଇଠି ପୁରା ତଳେ ଗୋଟିଏ ସେଟିଂସ୍ ଯେଉଁ ଆଇକନ୍ଟା ଅଛି, ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଆଉ ଜେନେରାଲରେ ଆପଣମାନେ କ'ଣ କରିବେ, ଏଠି ଆପଣମାନଙ୍କର ଇଣ୍ଡିଆନ୍ ରୁପିସ୍ ନା ଆପଣମାନଙ୍କର କ'ଣ ଏଠି ଯଦି ଥିବ, ତାହେଲେ ଆପଣମାନେ ଯଦି ଇଣ୍ଡିଆନ୍, ତାହେଲେ ଆପଣମାନେ ଇଣ୍ଡିଆନ୍ ରୁପିସ୍ ବି କରିପାରନ୍ତି। ଓକେ, ତ ଏଇଟା ହେଇଗଲା। ତାପରେ ଚ୍ୟାନେଲରେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ବେସିକ୍ରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ଆଉ ଅପସନ୍ ଅଛି କଣ୍ଟ୍ରି ଅଫ୍ ରେସିଡେନ୍ସ। ଓକେ, ତ କଣ୍ଟ୍ରି ଅଫ୍ ରେସିଡେନ୍ସରେ ଆପଣମାନେ ଇଣ୍ଡିଆକୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଏଠି କିୱାର୍ଡ଼ସ୍ ଅଛି। କିୱାର୍ଡ଼ସ୍ ଏଠି ଆପଣମାନେ ଦେଖିପାରୁଥିବେ। ତ କିୱାର୍ଡ଼ସ୍ ଆପଣମାନଙ୍କର, କିୱାର୍ଡ଼ସ୍ ମିନ୍ସ ଆପଣମାନଙ୍କର ନେମ୍, ଯେଉଁ ଚ୍ୟାନେଲର ନେମ୍କୁ ଏଠି ଆପଣ କେମିତି କରିବେ ନା ଟିକେ ଉଲ୍ଟା ସିଧା ଏମିତି ଟିକେ ଆଉ ଓଲଟେଇ ଭାଙ୍ଗିକି ଆପଣମାନେ ଏମିତି ଲେଖିବେ।
କିଛି ଆପଣମାନଙ୍କର ନେମ୍ ଆଉ ଠିକ୍ରେ ଲେଖିବେ, ଆଉ କିଛି ଟିକେ ଭୁଲରେ ମଧ୍ୟ ଲେଖିବେ, ଯେମିତିକି ଲୋକ ସର୍ଚ୍ଚ କରିବେ, ଯେମିତି ସର୍ଚ୍ଚ କଲେ ବି ଆପଣମାନଙ୍କ ନାଁଟା ଆଉ ପ୍ରଥମେ ଶୋ ହେଇପାରୁଥିବାର ଅଛି। ଓକେ, ତ ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କରିବେ ତ ଆପଣମାନଙ୍କର ନାଁଟା ଆସିଯିବାର ଅଛି। ତ ଏମିତି ଆପଣମାନେ ଆଉ ଉଲଟେଇକିରି ଲେଖିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଅପସନ୍ଟା ଲେଖିଛି ଟେକ୍ ମାଇଣ୍ଡ ମହେନ୍ଦ୍ର। ତ ଏଇଟା ମୋର ଅଲଗା ଚ୍ୟାନେଲ୍, ତ ଏଇଠି ମୁଁ ଏମିତି ଲେଖିଛି। ମୁଁ ଯଦି ଚାହିଁଥାନ୍ତି ତ ମାଇଣ୍ଡ ଟେକ୍ ମହେନ୍ଦ୍ର, ମହେନ୍ଦ୍ର ଟେକ୍ ମାଇଣ୍ଡ, ତାପରେ ମହେନ୍ଦ୍ର ମାଇଣ୍ଡ ଟେକ୍, ଏମିତି କିଛି ଉଲଟେଇକି ଆପଣମାନେ ଲେଖିବେ। ତାପରେ ଆଉ ଗୋଟେ ଦୁଇଟା ଆପଣମାନଙ୍କର ଯେଉଁ ଟପିକ୍ ବିଷୟରେ ଆପଣମାନେ ଲେଖିନେବେ। ଓକେ, ଆପଣମାନଙ୍କର ଚ୍ୟାନେଲ୍ର ରିଲେଟିଭ୍, ମାନେ କେଉଁ କାଟାଗୋରୀରେ ଆପଣ କାମ କରିବେ, ସେ କାଟାଗୋରୀର କିଛି ୱାର୍ଡ଼ ସେଠି ଆପଣମାନେ ଲେଖିଦେବେ। ତ ଇଏ ହେଇଗଲା ଫ୍ରେଣ୍ଡସ୍। ତାପରେ ଆଡ଼ଭାନ୍ସ ସେଟିଂସରେ ଏଠି ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ସେଟିଂସ ଆପଣମାନଙ୍କୁ ଜାଣିବାକୁ ନିହାତି ଆବଶ୍ୟକ। ଯଦି ଆପଣମାନେ ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ୟେସ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ ଛୋଟ ପିଲାମାନଙ୍କ ପାଇଁ ବନାଉନାହାନ୍ତି, ବଡ଼ ସାନ ସମସ୍ତେ ଦେଖନ୍ତୁ ବୋଲି ଭାବୁଛନ୍ତି, ତାହେଲେ ଆପଣ ନୋରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଇଏ ହେଇଗଲା। ତାପରେ ତଳେ ବି ଆପଣମାନେ ଏଇଠି ଆଉ ମୁଁ ଯେମିତି କରିଛି ଯେଉଁ କ୍ଲିପ୍ସରେ, ତ ଆପଣମାନେ ଏମିତି ଟିକ୍ ଚିହ୍ନ ଦେଇଦେବେ। ଓକେ, ତ ଫ୍ରେଣ୍ଡସ୍, ଇଏ ହେଇଗଲା। ତାପରେ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ସେଟିଂସ୍ ଆଉ ଏଠି ରହିଛି ଫିଚର୍ ଇଲିଜିବିଲିଟି। ଓକେ, ତ ଏଇଟାକୁ ମୁଁ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ତିନିଟା ଅପସନ୍କୁ ଆପଣମାନଙ୍କୁ ଏନେବୁଲ୍ କରିବାକୁ ପଡ଼ିବ। ଯଦି ଏଇଟା କରିବେ ନାହିଁ, ତାହେଲେ ଆପଣମାନେ ଆଉ ଲମ୍ବା ଭିଡ଼ିଓ ବି ଛାଡ଼ି ପାରିବେ ନାହିଁ। ଏଇଠି ଆପଣମାନଙ୍କର ଫୋନ୍ ନମ୍ବର ଏଇଠି ଆପଣମାନେ ଭେରିଫାଇ କରିବେ। ତ ଏଇ ତିନିଟା ଅପସନ୍କୁ ଆପଣମାନେ କରିବେ। ଓକେ, ତ ଏଇଠି ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଯେଉଁ ଆଇକନ୍ଟା, ଏଇଠି ଆପଣମାନେ କ୍ଲିକ୍ କରି କରି ଆପଣମାନେ ସେଟିଂସ୍ କରିଦେବେ। ତ ଆଡ଼ଭାନ୍ସ ଫିଚର୍ଟା ଏଇଟା କ'ଣ ନା ଆପଣମାନଙ୍କର ଫେସ୍ ସେ କ'ଣ ନା ଦେଖିବ। ଓକେ, ତ ଆପଣ ଯେଉଁ ଏରିଆରେ ଆଉ ସେ ନେବ, ସେ ଏରିଆରେ ସେଇ ସାଇଡ଼୍ରେ ଆପଣମାନଙ୍କର ଫେସ୍କୁ ଆଉ ସେ ସାଇଡ଼୍କୁ ନେଇଯିବେ। ତ ଏମିତି କଲା ପରେ ଆପଣମାନଙ୍କର ଭେରିଫାଏ ହେଇଯିବ। ତାପରେ ଇଏ ତିନିଟା ଅପସନ୍ ଆଉ ଲାଷ୍ଟ ଅପସନ୍ ବି ଆପଣମାନେ ଆଉ କରିପାରିବେ। ତ ଏମିତି ଏ ତିନିଟାକୁ ଆଉ ନିହାତି କରିବା ଦରକାର। ଯଦି ଆପଣମାନେ 15 ମିନିଟ୍, 10-15 ମିନିଟ୍ ଆଉ ଲମ୍ବା ଭିଡ଼ିଓ ଯଦି ଛାଡ଼ିବା ପାଇଁ ଚାହୁଁଛନ୍ତି, ଅପଲୋଡ଼ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଏ ତିନିଟା ଅପସନ୍କୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏନେବୁଲ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ହେଇଗଲା। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଡିଫଲ୍ଟ, ଅପଲୋଡ଼ ଡିଫଲ୍ଟସ୍, ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି କ'ଣ କରିବେ ଦେଖନ୍ତୁ। ଆଉ ଫାର୍ଷ୍ଟଟାକୁ ଆପଣ କିଛି କରିବେ ନାହିଁ। ଓକେ, ତ ଡେସ୍କ୍ରିପସନ୍ରେ ମୁଁ ଯେମିତି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରି କହିଥିଲି, ତ ଏଇଟା ଆଉ ଏଇଠି ମଧ୍ୟ ଆପଣ ଲେଖିପାରିବେ, ଆପଣମାନଙ୍କ ବିଷୟରେ କିଛି ଡେସ୍କ୍ରାଇବ୍ କରି ଲେଖିପାରିବେ ଆଉ ସେଇଠି ମଧ୍ୟ ଲେଖିପାରିବେ। ଓକେ, କିଛି ଅସୁବିଧା ନାହିଁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଆଉ ଦେଖନ୍ତୁ ଭିଜିବିଲିଟି ଆପଣମାନେ ପବ୍ଲିଶରେ ରଖିପାରନ୍ତି ଆଉ ପବ୍ଲିଶରେ ରଖିବେ। ଓକେ, ତାପରେ ଟ୍ୟାଗ୍ସ। ଟ୍ୟାଗ୍ସ ହେଉଛି ଫ୍ରେଣ୍ଡସ୍, ଆପଣ ଯଦି ଧରି ନିଅନ୍ତୁ ଗୋଟିଏ ଭିଡ଼ିଓ ଅପଲୋଡ଼ କଲେ, ସେ ଭିଡ଼ିଓର ଟାଇଟେଲକୁ ଆପଣମାନେ କ'ଣ କରିବେ, ଆଉ ଏଠି ଆଣିକରି ଆପଣମାନେ ଆଉ ପେଷ୍ଟ କରିନେବେ। ଓକେ, ସେଠି ଆପଣମାନେ କପି କରି ଏଠି ଆଣି ପେଷ୍ଟ କରିଦେବେ ଆପଣମାନଙ୍କର ଯେଉଁ ଭିଡ଼ିଓର ଟାଇଟେଲ୍ ବା ଟ୍ୟାଗ୍କୁ। ଓକେ, ତ ଏଇଟା ଟ୍ୟାଗ୍ ହେଇଗଲା। ଆପଣମାନଙ୍କର ଟାଇଟେଲକୁ ଏଠି ଆଣିକରି ପେଷ୍ଟ କରିବେ, ତାପରେ ଟ୍ୟାଗ୍ ହେଇଯିବ। ତାପରେ ଇଏ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରତ୍ୟେକ ଭିଡ଼ିଓର ଟାଇଟେଲକୁ ଏଠି ଆଣିକରି ଆପଣମାନେ ପେଷ୍ଟ କରିବେ। ଓକେ, ତାପରେ ଫ୍ରେଣ୍ଡସ୍, ଏଠି ଆଡ଼ଭାନ୍ସ ସେଟିଂସରେ ଯିବା। ତ ଆଡ଼ଭାନ୍ସ ସେଟିଂସରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ସେଟିଂସ୍। ତ ବହୁତ ଲୋକ କ'ଣ କରନ୍ତି, ଆଉ ଚ୍ୟାନେଲର କ୍ୟାଟାଗୋରୀକି ସେମାନେ ବାଛନ୍ତି ନାହିଁ, ଯାହାଫଳରେ ସେମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଟୋଟାଲ୍ ଆସେ ନାହିଁ। ତ ଭ୍ୟୁଜ୍ ନ ଆସିବାର କାରଣ ହେଉଛି ଆଉ କାଟାଗୋରୀ ବାଛିବା, ଭୁଲ ବାଛିବା ଦ୍ୱାରା। ଓକେ, ତ ଏଇଠି ଦେଖନ୍ତୁ, ଏଇଠି କାଟାଗୋରୀ ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ସିଲେକ୍ଟ କରୁଛି। ତ ଆପଣମାନଙ୍କ ହିସାବରେ ଆପଣମାନେ ଆଉ ରଖିବେ। ତ ଏଇଟା ଦେଖନ୍ତୁ, ମୁଁ କହିଦେଉଛି, ଏଠି ବହୁତ ଗୁଡ଼ାଏ କାଟାଗୋରୀ ଅଛି। ଆପଣମାନଙ୍କର କେଉଁ କାଟାଗୋରୀ ସେଇ ହିସାବରେ ଆପଣମାନେ ଏଠି ବାଛି ନେବେ। ଓକେ, ତ କାର୍ସ ଆଣ୍ଡ ଭେହିକଲ୍ସ, କମେଡ଼ି, ଯଦି ଆପଣମାନେ କମେଡ଼ି କରୁଛନ୍ତି ତାହେଲେ ଆପଣ କମେଡ଼ିକୁ ସିଲେକ୍ଟ କରିବେ। ଯଦି ଏଜୁକେସନ୍ କିଛି ଆପଣମାନେ କାହା ଶିକ୍ଷା ବିଷୟରେ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଏଜୁକେସନ୍କୁ ରଖିବେ। ଏଣ୍ଟରଟେନମେଣ୍ଟ ବହୁତ ଗୁଡ଼ାଏ ଏଠି ଦେଇଛି। ଯଦି ଆପଣମାନଙ୍କ ହିସାବରେ ଯଦି ଗେମିଂ ଭିଡ଼ିଓ ଯଦି କରୁଛନ୍ତି, ତାହେଲେ ଗେମିଂ ଆଉ କାଟାଗୋରୀକୁ ଆପଣମାନେ ଚୁଜ୍ କରିବେ। ଓକେ, ଯଦି ଆପଣମାନେ ଟେକ୍ ଭିଡ଼ିଓ ଯଦି କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଆପଣମାନେ ଆଉ କ୍ଲିକ୍ କରିବେ। ଓକେ, ତ ଫ୍ରେଣ୍ଡସ୍, ଏମିତି ଆପଣମାନେ କ'ଣ କରିବେ ନା ଆପଣମାନଙ୍କର କାଟାଗୋରୀକୁ ଆପଣମାନେ ଆଉ ବାଛି ନେବେ। ଓକେ, ଇଏ ହେଇଗଲା ଫ୍ରେଣ୍ଡସ୍। ତାପରେ ମୁଁ ଆଉ ଥରେ ଏଟାକୁ ଇଏ କରିନେଉଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଠି ଆପଣମାନେ ସବୁବେଳେ ଆଉ ଗୋଟେ ଅପସନ୍ ଏଠି ଦେଖାଉଛି। ତ ଲାଇସେନ୍ସଟାକୁ ଆପଣମାନେ କ'ଣ କରିବେ ନା ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସକୁ ଆପଣମାନେ ରଖିବେ। ଓକେ, ତାପରେ ଭିଡ଼ିଓ ଲାଙ୍ଗୁଏଜଟା ଆପଣମାନଙ୍କ କେଉଁ ଲାଙ୍ଗୁଏଜରେ ଆପଣମାନେ ଭିଡ଼ିଓ ବନାଉଛନ୍ତି, ତ ସେଇ ହିସାବରେ ଯଦି ଆପଣମାନେ ହିନ୍ଦୀ ତ ଆପଣମାନେ ହିନ୍ଦୀ ରଖିପାରିବେ, ଯଦି ଓଡ଼ିଆ ତାହେଲେ ଆପଣମାନେ ଏଠି ଓଡ଼ିଆ ରଖିପାରିବେ। ଓକେ, ଆଉ ଟାଇଟଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ୍, ଆପଣ କେଉଁ ଲାଙ୍ଗୁଏଜରେ ଆପଣମାନେ ଡିସ୍କ୍ରିପସନ୍ରେ ଲେଖୁଛନ୍ତି, ତ ସେଇ ହିସାବରେ ଆପଣମାନଙ୍କୁ ଏଠି ଦେଇଦେବାକୁ ପଡ଼ିବ। ତ ଯଦି ଇଂଲିଶରେ ଆଉ ଲେଖୁଛନ୍ତି ତାହେଲେ ଇଂଲିଶ ରଖିଦେବେ, ଯଦି ଓଡ଼ିଆ ତାହେଲେ ଓଡ଼ିଆ ବି ରଖିଦେବେ। ଓକେ, ଆଉ ତଳେ ଏଠି ଆଉ ହୋଲ୍ଡରେ ଆପଣମାନେ କରିଦେବେ। ତାପରେ ତଳଟାକୁ ମଧ୍ୟ ଆପଣମାନେ "So many viewers like this ଭିଡ଼ିଓକୁ ଏଇଟାକୁ ମଧ୍ୟ ଯଦି ଆପଣ ଚାହିଁଲେ ଆପଣ ରାଇଟ୍ କରିପାରନ୍ତି, ନଚେତ୍ ଆପଣମାନେ କିଛି କରିବେ ନାହିଁ। ଓକେ, ତ ଇଏ ହେଇଗଲା ଫ୍ରେଣ୍ଡସ୍। ତାପରେ ଆଉ ଏତିକି ମେନ୍ ସେଟିଂସ୍, ଆଉ ଏତିକି ଯଦି କରିପାରିବେ ତାହେଲେ ଆପଣମାନଙ୍କର ଚ୍ୟାନେଲରେ କୌଣସି ଅସୁବିଧା ହେବ ନାହିଁ। ଆପଣମାନଙ୍କ ଚ୍ୟାନେଲରେ ଆଉ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବା ଆଉ ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଏ ସେଟିଂସ୍ ଆଉ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ବାଏ ବାଏ।